ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରିବା ନେଇ ମୋହନ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। ଏ ନିଷ୍ପତ୍ତି ରାଜ୍ୟ ସରକାର ହୀନ ମାନ୍ୟତାର ପରିଚୟ ଦେଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁ। ବିଜୁ ପଟ୍ଟନାୟକ ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। ନୂଆ ସରକାର ଆସିବା ପରେ ସରକାରୀ କ୍ୟାଲେଣ୍ଡର ଓ ସରକାରୀ ଡାଏରୀ କରି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ଛୁଟି ଘୋଷଣା କରିଥିଲେ। ହେଲେ ଏମିତି କ'ଣ ହେଲା ଯେ 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 3 ତାରିଖ ଦିନ ଅପ୍ରତ୍ୟାଶିତ ଭାବେ ଛୁଟି ବାତିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର।
ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କ'ଣ? କାରଣ these people are obscurantist to the nth degree. ଓଡ଼ିଶାର ଇତିହାସ ସହିତ ଖେଳିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଭାରତର ଇତିହାସକୁ ମଧ୍ୟ କଳୁଷିତ କରୁଛନ୍ତି। କିନ୍ତୁ ଓଡ଼ିଶାର ଇତିହାସରେ ବିଜୁ ବାବୁଙ୍କର ଯେଉଁ ଅବଦାନ, ତାକୁ କୌଣସି ଲୋକ, କୌଣସି ବ୍ୟକ୍ତି ବିଶେଷ ନା ରାଜ୍ୟରେ ନା ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ବିଜୁ ବାବୁଙ୍କର ଯେଉଁ ଭିଜନ ଥିଲା 1960sରୁ, ସେ କାର୍ଯ୍ୟକ୍ରମ ଅଲଗା କେହି କରିପାରିବେନି। ତେଣୁ ସେ ଇତିହାସରେ ଲିପିବଦ୍ଧ ହେଇକି ରହିଛି। ଯେତେ ଛୋଟ କରିବା ପାଇଁ ଚିନ୍ତା କଲେ ମଧ୍ୟ ଓଡ଼ିଶାବାସୀ କେବେ ବିଜୁ ବାବୁଙ୍କୁ ଭୁଲିବେ ନାହିଁ।
ଅନ୍ୟପଟେ କଂଗ୍ରେସ କହିଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ଦୃଢ଼ୀକରଣ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଡ଼ ଅବଦାନ ଥିଲା। ଏପ୍ରିଲ 24 ତାରିଖରେ ସର୍ବଭାରତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। କିନ୍ତୁ ବିଜେଡି ସରକାର ଆସିବା ପରେ ରାଜ୍ୟରେ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ। ଓଡ଼ିଶାରେ ପଞ୍ଚାୟତରାଜକୁ ଅଧିକ ଶକ୍ତିଶାଳୀ କରିବାରେ ବିଜୁ ପଟ୍ଟନାୟକଙ୍କ ମଧ୍ୟ ଅନେକ ଭୂମିକା ରହିଛି। ବିଜେଡି ସରକାର ସମୟରେ ବିଜୁ ଜୟନ୍ତୀ ପାଳନ ଏବଂ ଛୁଟି ଘୋଷଣା କରିବା ଉଚିତ ଥିଲା, କିନ୍ତୁ ପଞ୍ଚାୟତରାଜ ଦିବସକୁ ସେହିଦିନ ପାଳନ କରିବା ସମୀଚୀନ ନୁହେଁ। ତେବେ ଗୋଟିଏ ବର୍ଷ ଆଗରୁ ସରକାରୀ କ୍ୟାଲେଣ୍ଡର ହେଉଛି, କିନ୍ତୁ ବିଜୁ ପଟ୍ଟନାୟକ ଜନ୍ମଦିନକୁ ସରକାର ଛୁଟି ଘୋଷଣାକୁ ବାତିଲ କରିବା ଉଚିତ ନୁହେଁ ବୋଲି ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ କହିଛନ୍ତି।
ଆମେ ପଞ୍ଚାୟତରାଜ ଦିବସ ଯେଉଁ 5 ତାରିଖ ବିଗତ ସରକାର ମାନୁଥିଲେ, ସେ ପଞ୍ଚାୟତରାଜ ଦିବସ ମାନୁନଥିଲେ, ସେ ଗୋଟେ ରାଜନୀତିକରଣ ଭଳିଆ ଗୋଟେ ଦିବସ ପାଳନ କରୁଥିଲେ। କାରଣ ପଞ୍ଚାୟତର ବ୍ୟବସ୍ଥା ସେଠି ନଥିଲା। ସେଠି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅନ୍ୟ ଢଙ୍ଗରେ ଚିତ୍ରଣ କରାଯାଉଥିଲା। ଏ ପ୍ରକାର ନ ହେବା କଥା। ଆମେ ପଞ୍ଚାୟତ ଦିବସକୁ ଆମେ ବିରୋଧ କରୁନାହୁଁ। ଆମେ ବିଜୁ ବାବୁଙ୍କର ଜନ୍ମ ଦିବସକୁ ଆମେ ଅତି ଆଡ଼ମ୍ବର ସହିତ ଆମେ ପାଳନ କରିବୁ।
ସେପଟେ ଏପ୍ରିଲ 24 ପଞ୍ଚାୟତରାଜ ଦିବସ ପାଳନ ନେଇ ବିଜେଡିର ସମାଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ। ବିଜୁ ବାବୁ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ତେଣୁ ତାଙ୍କ ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ବି ପାଳନ ହେବ। ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିବାରୁ ସେଦିନ ଛୁଟି ରହୁଥିଲା। ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ପୁରା କାର୍ଯ୍ୟ ଦିବସ କାହିଁକି ବାତିଲ ହେବ ବୋଲି ପ୍ରଶ୍ନ କଲେ ମନ୍ତ୍ରୀ।
ଏପ୍ରିଲ 24 ସାରା ପ୍ରଦେଶ, ଦେଶର ବିଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକ ମାନେ ସମୟ ବାହାର କରିବେ, ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ?
ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ପାଳନ ହୋଇ ଆସୁଥିଲା। ହେଲେ ଏବେ ଏହି ଦିବସ ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24 ତାରିଖରେ ପାଳନ ହେବ ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 5 ବୁଧବାର ଦିନ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଆଡ଼ମ୍ବର ସହକାରେ ପାଳନ କରାଯିବ, କିନ୍ତୁ ଛୁଟି ହିସାବରେ ପାଳନ କରାଯିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।